ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦୁଇଟା ରହିଛି। ଗୋଟେ ଲିଙ୍କ୍ ଆପଣମାନେ ତଳେ ଦେଖିପାରୁଛନ୍ତି, ଏଟା ଆମର WPC number, ଯେଉଁଟାକି ହାଇକୋର୍ଟ ଯେଉଁମାନେ ଦ୍ୱାରସ୍ଥ ହେଇଥିଲେ, ଯେଉଁମାନେ ପିଟିସନର, ସେମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ସେମାନେ ଅନଲାଇନରେ ଆବେଦନ କରିବେ। ଆଉ ଏକ ଯେଉଁ ଲିଙ୍କ୍ ଅଛି, ଏଇଟା ଆପଣମାନଙ୍କୁ କୁହାଯାଇଛି ଯେଉଁ ରେଜିଷ୍ଟ୍ରେସନ ଯେଉଁ ଆପଣମାନଙ୍କର ରହିଲା, ଯେଉଁ ଆପଣ ଏଡ଼ିଟ୍ ଅପସନ୍ ଭଲ ମନ୍ଦ ଯାହା କିଛି ତ ଆପଣ କରିପାରିବେ। କିନ୍ତୁ ଏଇ ଯେଉଁ ୟାର ଲାଷ୍ଟ ଡେଟ୍ ଯେଉଁଟା ରହୁଛି 15 ତାରିଖ, ଏଇ ଯେଉଁ 15 ତାରିଖ ଆପଣମାନଙ୍କର ଶେଷ ତାରିଖ ଆପଣମାନଙ୍କର ରହିବ। ତେବେ ସବୁଠୁ ବଡ଼ କଥା ଏହା ଯେ ଆପଣମାନେ ଅନଲାଇନ୍ ଯଦି ଆପଣମାନେ ଆବେଦନ କରିସାରିଛନ୍ତି, ତେବେ ଆପଣମାନଙ୍କୁ ଏଥିରେ କିଛି ଲେନଦେନ ନାହିଁ, ଆପଣମାନେ କିଛି ଆପଣଙ୍କର ଆବଶ୍ୟକତା ନାହିଁ। ଯଦି ଆପଣମାନେ ଆଗରୁ ଆବେଦନ କରିଛନ୍ତି, କେବଳ ଆପଣମାନେ ବାଟାଲିୟନ ଚେଞ୍ଜ କରିପାରିବେ, ଏଟା ତ ସତ କଥା। କିନ୍ତୁ ଆଉ କିଛି ଏମିତି ପିଲାମାନେ ଅଛନ୍ତି ଯେଉଁମାନେ ଚାହୁଁଥିବେ କି ଆମେ ଅନଲାଇନରେ ଆବେଦନ କରିପାରିବୁ। ଦେଖନ୍ତୁ, ଏଠି ଆପଣମାନେ ସମସ୍ତେ ଅନଲାଇନରେ ଆବେଦନ କରିପାରିବେ ନାହିଁ, କାହିଁକିନା ଏଥିରେ ଆପଣଙ୍କୁ ତିନି ପ୍ରକାର ଜିନିଷ ଆପଣଙ୍କର ରହିଛି, ଯାହାକି ଆପଣଙ୍କର WPC number, order number, ତ ଆପଣଙ୍କୁ ଏଇଟା ଦେବାକୁ ପଡ଼ିବ। ଯେଉଁମାନେ ପିଟିସନର କେବଳ ସେଇମାନଙ୍କର ହିଁ ତ ସେଇ ନମ୍ବର ସେମାନଙ୍କର ଥିବ। ତେବେ ନୂଆ କରିକି ଯେଉଁମାନେ ଆବେଦନ କରିବେ, ଯେଉଁମାନେ ହାଇକୋର୍ଟ ଦ୍ୱାରା ଯେଉଁ ପିଲାମାନେ, ପ୍ରାୟତଃ ଗୋଟେ ଗ୍ରୁପରେ 50-60ଟା ପିଲା ଅଛନ୍ତି, ଯେଉଁମାନେ ମୋର ଖାସ୍ ପିଲାମାନେ ଅଛନ୍ତି, ସେମାନଙ୍କର ଫର୍ମ ଯେହେତୁ ସେମାନେ ଭରିବେ, ତ ସେମାନେ ମୋତେ କହିଥିଲେ କି ସାର୍, ଆମେ କେମିତି ଟିକେ ଭରିବୁ, ତା ପାଇଁ ଟିକେ ଜଣାନ୍ତୁ। ତ ମୁଁ ଭିଡ଼ିଓ ମାଧ୍ୟମରେ ସେଇଟା ଆପଣଙ୍କୁ କହୁଛି, କେମିତି କ'ଣ କେଉଁ ଜାଗାରେ କ'ଣ ବସେଇବେ, WPC number, order number, IA number, ଯାହା କିଛି, ତ ସେଇଟା ଆପଣ ଦେଖିକି ଆପଣମାନେ କରିପାରିବେ। ପ୍ରଥମେ କ'ଣ କରିବେ ନା ଅଫିସିଆଲ ୱେବସାଇଟ୍କୁ ଆସିବେ। ଅଫିସିଆଲ ୱେବସାଇଟ୍ ଆସିଲା ପରେ ଏଇ ଯେଉଁ ଲିଙ୍କ୍ ଅଛି, ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ସାଇଟ୍ ଖୋଲିବ। ଏଠି ଆପଣଙ୍କର ତିନିଟା ମେଥଡ଼ ଅଛି: personal details, qualification details, document upload। ମନେ ରଖନ୍ତୁ, ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣମାନେ ଛୋଟ ମୋବାଇଲ ଧରୁଛନ୍ତି, ଛୋଟ ମୋବାଇଲରେ ଆପଣ ଆବେଦନ କର ନାହିଁ। ନିକଟସ୍ଥ ଆପଣମାନେ ସାଇବର କ୍ୟାଫେ ଯେଉଁ ଆପଣମାନଙ୍କୁ ଯାଆନ୍ତୁ, ଯେଉଁଟା ଆପଣଙ୍କର ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ସେଟା ଆପଣଙ୍କର ସ୍କାନିଂ ହେବ। ଆଧାର କାର୍ଡ଼ ମଧ୍ୟ, ଯାହା ଯାହା ଆପଣମାନେ ଡକୁମେଣ୍ଟ ଅଛି ସବୁ ନେଇକି ଯିବେ ସେଠି। ତ ସେଠି ଆପଣଙ୍କର ଅପଲୋଡ଼ ମଧ୍ୟ ରହିବ ଆଉ ସିଗ୍ନେଚର ଫଟୋ ମଧ୍ୟ ଅପଲୋଡ଼ ହେବ, ତ ସେଇଟା ବି ଜାଣନ୍ତୁ। ପ୍ରଥମେ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯେହେତୁ ଆପଣ ନୂଆ କରିକି ଆପଣମାନେ ଆବେଦନ କରିବେ, ଏଠି କିଛି ଜିନିଷ ଅଛି, ଆପଣ ଦେଖନ୍ତୁ। ଏଠି ଦେଖନ୍ତୁ, ଦୁଇଟି ଅପସନ୍ ଅଛି, ଗୋଟେ ଅଛି ନ୍ୟୁ ରେଜିଷ୍ଟ୍ରେସନ, ଗୋଟେ ସାଇନ୍ ଇନ୍। ତ ଯେହେତୁ ଆପଣ ନ୍ୟୁ ଆପଣ ଆବେଦନ କରୁଛନ୍ତି, ତାହେଲେ ନ୍ୟୁ ରେଜିଷ୍ଟ୍ରେସନ ନମ୍ବର ଯେଉଁ ଅଛି ତାପରେ ଆପଣ କ୍ଲିକ୍ କରିବେ। ୟା ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ନେକ୍ସଟ ଏମିତି ଆପଣ କିଛି ଇନଷ୍ଟ୍ରକ୍ସନ୍ ଆସିବ, ଆପଣ ଏଠି ପଢ଼ି ନେବେ। ପଢ଼ି ସାରିଲା ପରେ ତଳକୁ ଯିବେ, ଏଠୁ ଖାଲି ଘର ଅଛି, ଏ ଯେଉଁ ଅଣ୍ଡରଟେକିଂ ଅଛି, ତେବେ ୟା ପରେ ଆପଣ ସିଧାସଳଖ କ୍ଲିକ୍ କରିବେ। ତ ୟା ପରେ କ୍ଲିକ୍ କଲା ପରେ, ଠିକ୍ ଅଛି, ୟା ପରେ କ୍ଲିକ୍ କରିବେ। ୟା ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ଲେଖା ହେଇଛି "Click here to proceed"। ତେବେ ୟା ଉପରେ ଆପଣ କ୍ଲିକ୍ କରିବେ। ୟା ପରେ କ୍ଲିକ୍ କଲା ପରେ ଏମିତି ଗୋଟେ ପପଅପ୍ ଆସିବ, ଏଠି ୟେସ୍ କରିଦେବେ। ୟେସ୍ କଲା ପରେ ଆପଣମାନଙ୍କୁ ଏଠି ଆପଣଙ୍କର ପର୍ସନାଲ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କ ମୋବାଇଲରେ ଯେଉଁଟା ଆପଣ ବ୍ୟବହାର କରୁଛନ୍ତି, ଯେଉଁଠି ଆପଣମାନେ OTP ଆସୁଥିବ, OTP ଯାଇପାରୁଥିବ, ତ ସେଇ ନମ୍ବର, ଭ୍ୟାଲିଡ଼ିଟି ନମ୍ବର ଯେଉଁଟା ଆପଣଙ୍କ ନିଜ ନମ୍ବର ଦେବେ, ନହେଲେ ଘର ନମ୍ବର ଦେବେ। କିନ୍ତୁ ମନେ ରଖନ୍ତୁ, ଯେଉଁ ନମ୍ବର ଆପଣ ଦେବେ ସେଠି OTP ଆସୁଥିବା ଆବଶ୍ୟକ, କାହିଁକିନା ଇନକମିଂ ଆଉଟଗୋଇଂ କଲ୍ ଯଦି ନ ଆସୁଥିବ, ତାହେଲେ ଆପଣମାନେ ଦେଲେ ବି କିଛି ଲାଭ ନାହିଁ। ତ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ସେଇ ମୋବାଇଲ ନମ୍ବରଟା ଦେବେ। ସେଇ ମୋବାଇଲ ନମ୍ବର ଆପଣ ଏଇଠି ଦେବେ। ଏଇ ନମ୍ବରକୁ ଦେଲେ ଆପଣଙ୍କ ମୋବାଇଲ ନମ୍ବରକୁ ମଧ୍ୟ ମେସେଜ ଆସିବ, ଯେଉଁଟାକି ରେଜିଷ୍ଟ୍ରେସନ ନମ୍ବର, OTP ଭଲ ମନ୍ଦ ଆସିବ, ଏଇଟା ମନ ଜାଣନ୍ତୁ। ତ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ କନଫର୍ମ ମୋବାଇଲ ଆଇଡି ନେବେ। ଏ ଯେଉଁ କନଫର୍ମ ମୋବାଇଲ ନମ୍ବର ଅଛି, ସେଠି ମଧ୍ୟ ଆଉ ଥରେ ଏଗେନ୍ ଦେବେ। ଆଉ ଇମେଲ୍ ଆଇଡି, ନିଜର ଇମେଲ୍ ଆଇଡିଟା ନିହାତି ରୂପେ ଦେବେ। ଇମେଲ୍ ଆଇଡି ଦେଖନ୍ତୁ, ଯଦି ନାହିଁ ଆପଣ ଇମେଲ୍ ଆଇଡି ନୂଆ ଗୋଟେ କରିଦେବେ। କାହା ଇମେଲ୍ ଆଇଡି ଦେବେନି, ନିଜ ଇମେଲ୍ ଆଇଡିଟା ଦେବେ। ତ ଇମେଲ୍ ଆଇଡି ପୁଣି କନଫର୍ମ କରିବେ। ତାପରେ ଆଧାର କାର୍ଡ଼ ନମ୍ବର ଏଠି ଦେବେ। ଆଧାର କାର୍ଡ଼ ନମ୍ବର ଯେଉଁ ନମ୍ବର ଅଛି ସେଟା ଦେବେ। ପୁଣି କନଫର୍ମ ଆଧାର କାର୍ଡ଼ ନମ୍ବର ଏଠି ଦେବେ। ନମ୍ବର ଦେଇସାରିଲା ପରେ ପାସୱାର୍ଡ଼ ଏଠି ଦେବେ। ଦେଖନ୍ତୁ, ପାସୱାର୍ଡ଼ ଗୋଟେ ଆପଣମାନେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, ଯେମିତି ଆପଣଙ୍କର ଗୋଟେ ବଡ଼ ଲେଟର, ଯେଉଁଟା ମୋ ନାଁ ହେଉଛି ରାକେଶ, ମୁଁ ଦେବି ବଡ଼ ଆର୍, ତାପରେ ଛୋଟ ଏ, ତାପରେ ଗୋଟେ ମାନେ ସ୍ପେଶାଲ କ୍ୟାଟେଗୋରୀ ମାନେ ଯିଏ କ୍ୟାରେକ୍ଟର ଯେଉଁଟା ରହୁଛି ହ୍ୟାଚ୍ କିମ୍ବା ଆଟ୍ ରେଟ୍ କିମ୍ବା ଗୋଟେ ଯାହା ବି ମାନେ ଗୋଟେ ଡଲାର ସିମ୍ବଲ, ଠିକ୍ ଅଛି। ତ ଏମିତି ଆପଣ ଦେବେ। ଦେଇସାରିଲା ପରେ ତ ଆପଣ 12 ଲେଖିବେ। ଦେଖନ୍ତୁ, RA, ମୁଁ ଲେଖିଲି #12, ଏମିତି ଆପଣଙ୍କର ସ୍ପେଶାଲ ମାନେ ଭାବରେ ଦେବେ। ଦେଇସାରିଲା ପରେ କନଫର୍ମ ପାସୱାର୍ଡ଼ଟା ଆପଣ ଏଠି ଦେଖିବେ। ଦେଇସାରିଲା ପରେ ତଳକୁ ଯାଆନ୍ତୁ, ଏଠି କ୍ୟାପଚା ଯେଉଁ ଅଛି, ଏ କ୍ୟାପଚାଟା ଦେଇକି ଆପଣଙ୍କର କ୍ଲିକ୍ here two proceed. ୟା ପରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲ ନମ୍ବରକୁ OTP ପଳେଇ ଆସିବ। ପୁଣି ମୋବାଇଲ ନମ୍ବର ଆଉ ଆପଣଙ୍କର ଇମେଲ୍ ଆଇଡି, OTP ଯେଉଁ ଆସିଥିବ, ସେଟାକୁ OTP ଆପଣମାନଙ୍କୁ ଭେରିଫାଏ କରିବାକୁ ପଡ଼ିବ। ଯେହେତୁ ମୁଁ କାହାର ଆବେଦନ କରିନି, ମୁଁ ଆପଣଙ୍କୁ ପ୍ରୋସିଜର କହି ରଖୁଛି। ତ ଏମିତି ଆସି ସାରିଲା ପରେ ଯେତେବେଳେ ଆପଣ ଆବେଦନ କରିବେ, ତାପରେ ଗୋଟେ ଅପସନ୍ ଆସିବ, ଯେଉଁଟା ଆପଣଙ୍କର WPC number ମାଗିବ, IA number ମାଗିବ, ଅର୍ଡ଼ର ନମ୍ବର ମାଗିବ। ସେଇ ଜାଗାରେ କ'ଣ କ'ଣ ବସେଇବେ, ମୁଁ ସେଇଟା କହୁଛି, ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ।
ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର ଏମିତି ଆସିବ। ଏଇଟା ଟିକେ ଧ୍ୟାନପୂର୍ବକ ଶୁଣନ୍ତୁ। ଏଠି ଲେଖା ହେଇଛି, "Please enter your WPC number." WPC number ଆପଣମାନେ ଦେଖି ଜାଣିଥିବେ, ଯେଉଁ ଆଇଏ କପି ଆପଣମାନେ ଆପଣଙ୍କ ପାଖରେ ଥିବ। ଆଇଏ କପି ଆପଣମାନେ ଯେଉଁମାନେ ପିଟିସନର, ଯେଉଁମାନେ କେସ୍ କରିଛନ୍ତି, ସେମାନଙ୍କର ଆଇଏ କପି ଥିବ। ସେ ଆଇଏ କପି ଉପରେ ଆପଣମାନଙ୍କ ଲେଖାଯିବ WPC number, ସେଇ ନମ୍ବରଟା ଆପଣ ଦେବେ। ଏଇ ନମ୍ବର ଦେଇସାରିଲା ପରେ your 2024 ଦେବେ। ତାପରେ ଏଠି ପିଟିସନର ଲେଖାଛି, "Please enter your name." ପିଟିସନର ମାନେ ଦେଖନ୍ତୁ, ଏହା ନୁହେଁ ଯେ ଆପଣମାନଙ୍କର ପ୍ରଥମ ଯାହା ନାଁ ଅଛି ଆଇଏ କପିର କି ଆପଣମାନଙ୍କ ପିଟିସନ ନାଁ ଯାହା ତାହା ନୁହେଁ, ଆପଣଙ୍କ ନାଁ ହିଁ ଲେଖିବେ। ପିଟିସନର ମାନେ ଆପଣଙ୍କ ନାଁ ହିଁ ଲେଖିବେ। ଆପଣଙ୍କ ନାଁ ଲେଖି ସାରିଲା ପରେ ଯେଉଁ ଆଇଏ କପିର ସିରିଏଲ ବାଇ 1, 2, 3, 4 ହିସାବରେ ଆପଣଙ୍କ ନାଁଟା ଯେଉଁ ନମ୍ବର ଅଛି, ସପୋଜ ଆପଣମାନଙ୍କର ନାଁ ହେଉଛି କ'ଣ ନା ସଞ୍ଜୟ ନାୟକ। ସଞ୍ଜୟ ନାୟକ ଧରକ 22 ନମ୍ବର ଆପଣଙ୍କ ନାଁ ହେଉଛି ସଞ୍ଜୟ ନାୟକ ଅଛି, ତ ଏଠି ସଞ୍ଜୟ ନାୟକ ଲେଖିବେ, 22 ନମ୍ବରଟା ଲେଖିବେ, ସିରିଏଲ ନମ୍ବର ଏମିତି ଲେଖିବେ। ତାପରେ ଯେଉଁ ଏଠି ତଳେ ଯେଉଁ ଲେଖା ହେଇଛି ଅର୍ଡ଼ର ନମ୍ବର, ଆପଣଙ୍କ ଯେଉଁ ଆଇଏ କପି ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଆଇଏ କପିରେ ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣମାନଙ୍କର ଯେଉଁ ବାଁ ପଟ ସାଇଡ଼୍ରେ ଦେଖନ୍ତୁ, ଏଠି ଲେଖା ହେଇଛି ଅର୍ଡ଼ର ନମ୍ବର ବାଇ 2, ବାଇ 3, ବାଇ 4 ଏମିତି ସବୁ ଲେଖା ହେଇଛି। ସେ ଯେଉଁ ଅର୍ଡ଼ର କପି ଯେଉଁ ଅଛି, ସେଇ ଅର୍ଡ଼ର କପି ଏଠି ଦେବେ। 2 ନମ୍ବର କି 3 ନମ୍ବର କି 1 ନମ୍ବର, ଯାହା କିଛି ଆପଣ ଦେବେ। ଦେଇସାରିଲା ପରେ ଯେଉଁ ଆଇଏ ନମ୍ବର ୱିଥ୍ your, ତ ଆପଣମାନେ ଆଇଏ ନମ୍ବର ଦେଖନ୍ତୁ, ଉପରେ ଗୋଟେ ଅଛି ଆଇଏ ନମ୍ବର। ସେଇ ଯେଉଁ ଅର୍ଡ଼ର ନମ୍ବର ଯେଉଁ ଲେଖା ହେଇଛି, ଅର୍ଡ଼ର ନମ୍ବରର ସାଇଡ଼୍ ଦେଖନ୍ତୁ ଆଇଏ ନମ୍ବର ଅଛି। ସେଇ ଆଇଏ ନମ୍ବର ଲେଖିକି ଆପଣଙ୍କର 2024ଟା ଦେବେ। ଦେଇକି ଏମିତି ହିଁ କରିବେ। ତେବେ ଏଇଠି ଦେଖନ୍ତୁ, ଯେଉଁମାନେ ହାଇକୋର୍ଟ ଦ୍ୱାରା କେବଳ ସେଇମାନେ ହିଁ ଆବେଦନ କରିପାରିବେ। ଯଦି ଆପଣମାନେ କୌଣସି ପ୍ରକାର ମାନେ କ'ଣ ମାନେ କୌଣସି ପ୍ରକାର ଭୁଲରେ ଆପଣମାନେ ଆଇଏ କପି କାହାର ଦେଇକି କିମ୍ବା WPC number ଦେଇକି ଆପଣ ନାଁ ଲେଖିଦେବେ, ତ ହୁଏତ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହେଇଯିବ, କିନ୍ତୁ ସେତେବେଳେ ଆପଣ ମାନେ ସେଠି ହିଁ କଟିଯିବେ। କାହିଁକିନା ଏଇ ଯେଉଁ ଡାଟା ଗୁଡ଼ାକ ଓଡ଼ିଶା ପୋଲିସ ଦେଇଛି, କେବଳ ପିଟିସନର ଯେଉଁମାନେ ସେଇମାନଙ୍କର ନାଁ ସେଠି ସେମାନେ ଭେରିଫିକେସନ୍ କରିବେ। ତ ଏମିତିରେ ବି ସମସ୍ତେ ଆବେଦନ କରିପାରିବେ ନାହିଁ। ଯେଉଁମାନେ ହାଇକୋର୍ଟ ଦ୍ୱାରା କେବଳ ସେଇମାନେ ହିଁ ଆବେଦନ କରିବେ। ଠିକ୍ ଅଛି, ତ ମୁଁ ଆଶା କରୁଛି ଆପଣମାନେ ଏଇ ଟାଇପ୍ରେ ହିଁ ଆପଣ ଫର୍ମ ପକାଇବେ। ତ ଏଇ ହେଉଛି ଆପଣଙ୍କର ମେଥଡ଼ ରହୁଛି, ଆଉ ବାକି କିଛି କଷ୍ଟ ନୁହେଁ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତାପରେ ପର୍ସନାଲ ଡିଟେଲ୍ସ, ଆପଣମାନେ ନିଜର ପର୍ସନାଲ ଡିଟେଲ୍ସ ଦେବେ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଅପଲୋଡ଼ କରିବେ। ବାକି ରହିଲା ଯେଉଁ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଆପଣମାନଙ୍କର ଯେଉଁ ରହୁଛି "Please enter your WPC number" କି ଆପଣମାନଙ୍କର ଯେଉଁ ଅର୍ଡ଼ର ନମ୍ବର, ଏଇସବୁ ଭଲ ମନ୍ଦ ଯାହା କିଛି ଆପଣମାନଙ୍କୁ ମୁଁ ଯେଉଁଟା କହିଲି, ସେଇ ହିସାବରେ ଆପଣମାନେ ଏଇସବୁ ଜିନିଷକୁ ଏଇଠି ହିଁ ଆପଣମାନେ ପୁଟ୍ କରିବେ। ଆପଣଙ୍କର ଯେଉଁ ପିଟିସନର ନେମ୍ ଅଛି, ସେ ପିଟିସନର ନେମ୍ ନିଜ ନାଁ ହିଁ ଲେଖିବାକୁ ପଡ଼ିବ। ଅନ୍ୟଥା ଆପଣମାନେ ପିଟିସନର ଯାହା ନାଁ ଅଛି ପ୍ରଥମେ ତା ନାଁ ଲେଖିବେନି, ଆପଣଙ୍କ ନାଁ ଲେଖିବେ। ଆଉ ପିଟିସନର ଯେଉଁ ଅଛ, ଯେଉଁ କେତେ ନମ୍ବର ସିରିଏଲ ନମ୍ବର ଅଛ, ତୁମ ନାଁଟା ସେଇଟା ହିଁ ଆପଣମାନେ ଏଠି ଲେଖିବାକୁ ପଡ଼ିବ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଏଇ ଟାଇପ୍ରେ ହିଁ ଆପଣମାନେ ଆବେଦନ କରିବେ। ଯଦି ବା କିଛି ଆପଣମାନଙ୍କର ଡାଉଟ୍ ରହୁଛି, ଏଇ ଯେଉଁ ଲେଖାଯାଇଛି ଟୋଲ୍ ଫ୍ରି ନମ୍ବର ଦେଖନ୍ତୁ, ସିଧାସଳଖ ଏଇ ନମ୍ବର ହିଁ ଯୋଗାଯୋଗ କରିବ। ଏଇ ନମ୍ବରରେ ଫୋନ୍ କଲେ ସେଠି ହେଲ୍ପ ଡେସ୍କ ନମ୍ବର ଅଛନ୍ତି, ସେମାନେ ଉଠେଇକି ଆପଣଙ୍କୁ ସବୁ କଥା ବୁଝେଇଦେବେ, ସେମାନେ ଆପଣଙ୍କୁ କହିଦେବେ। ଯଦି ବା ଆପଣଙ୍କର କିଛି ଡାଉଟ୍ ରହୁଛି, କିଛି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଏଇ ଯେଉଁ ହେଲ୍ପ ଡେସ୍କ ନମ୍ବର ଅଛି, ଏଇ ହେଲ୍ପ ଡେସ୍କ ନମ୍ବରରେ ଆପଣମାନେ କଲ୍ କରିବେ, ଆପଣଙ୍କୁ ସେମାନେ ବୁଝେଇଦେବେ। ବାକି କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯଦି ରହୁଛି, OTP ଆସୁନି, ମୋବାଇଲ ନମ୍ବର ଆପଣଙ୍କର OTP ଆସୁନି କି ଇମେଲ୍ ଆଇଡ଼ିର OTP ଆସୁନି, ଏମିତି କିଛି ଯଦି ମାନେ ଅନ୍ୟ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ସେଇ ହେଲ୍ପ ଡେସ୍କ ନମ୍ବରକୁ ଫୋନ୍ କଲେ ହିଁ ଆପଣମାନଙ୍କୁ ସେମାନେ ହିଁ ଜଣାଇଦେବେ। ଗୋଟେ କଥା ମନେ ରଖନ୍ତୁ, ରେଜିଷ୍ଟ୍ରେସନ୍ ଥରେ କରିସାରିଲା ପରେ ଆପଣମାନେ ଆଉ ଏଗେନ୍ ସେଟାକୁ ଆଉ କରିପାରିବେ ନାହିଁ। କାହିଁକିନା ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID, ଆଧାର କାର୍ଡ଼ ଭଲ ମନ୍ଦ ଆପଣ ଦେଇସାରିଥିବେ। ତ ସେଇ ଯେଉଁ ଦେଇସାରିଥିବେ, ପୁଣି ଆଉ ଥରେ ଆପଣ ଆଉ କରିପାରିବେନି। ଯାହା କରିବେ ଥରେ ହିଁ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ଯେତେବେଳେ କରିବେ, ଆପଣମାନେ 10th certificate ଯାହା ଆପଣମାନଙ୍କର ଯେଉଁ ନାଁ ରହିଛି, ଯାହା ଡେଟ୍ ଅଫ୍ ବାର୍ଥ ରହିଛି, ଯାହା ରହିଛି, ତ ସେଇ ଅନୁଯାୟୀ ହିଁ ଆପଣମାନେ ନାଁଟା ଦେବେ।